ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ତ? ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସେଟ୍ ପାଠଟିକୁ ବୁଝିବା। ପ୍ରଥମେ ଜାଣିବା ସେଟ୍ କହିଲେ କ'ଣ ବୁଝିବା। ଆମେ ସାଧାରଣତଃ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ସେଟ୍ର କଥାବାର୍ତ୍ତା ହେଇଥାଉ। ତ ସେଟ୍ କହିଲେ ଆମେ କେତେ ଗୁଡ଼ିଏ ଜିନିଷର ସମାହାରକୁ ବୁଝିବା। ଉଦାହରଣ ସ୍ୱରୂପ ସୋଫା ସେଟ୍, ବାସନ ସେଟ୍, ଚାବି ନେନ୍ଥା, ଗୋରୁପଲ ଇତ୍ୟାଦି। ଏବେ ବୁଝିବା ସେଟ୍ର ଉପାଦାନ। ସେଟ୍ର ଉପାଦାନ କହିଲେ ସେଟ୍ ଯାହାକୁ ନେଇ ଗଠିତ। ଏଠି ମୁଁ ଗୋଟିଏ ଉଦାହରଣ ଲେଖିଛି, ଇଂରାଜୀ ବର୍ଣ୍ଣମାଳାର ସେଟ୍। ତ ଇଂରାଜୀ ବର୍ଣ୍ଣମାଳାର ସେଟ୍ କାହାକୁ ନେଇ ଗଠିତ? ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତ ବର୍ଣ୍ଣକୁ ନେଇ ଗଠିତ। ତ ସେହିପରି ଆମେ ଆଉ ଗୋଟିଏ ମଧ୍ୟ ଉଦାହରଣ ନେଇପାରିବା। ମନେକର ମୁଁ କହିବି ଓଡ଼ିଶାର 30ଟି ଜିଲ୍ଲାର ସେଟ୍ କହିଲେ ଆମେ ସେଥିରେ 30ଟି ଜିଲ୍ଲାକୁ ଉପାଦାନ ଭାବରେ ନେବା। ଏହିପରି ତୁମେମାନେ ଅନ୍ୟ ସବୁର ଉପାଦାନ ବାହାର କରିବ। ଏବେ ଆମେ ପଢ଼ିବା କେତେକ ଜିନିଷ ଅଛି ଯାହାକୁ ନେଇ ସେଟ୍ ଗଠନ ସମ୍ଭବ ନୁହେଁ। ତା ଅର୍ଥ ତା'ର ଉପାଦାନ କ'ଣ ହେବ ଆମେ ଜାଣିପାରିବା ନାହିଁ। ବର୍ତ୍ତମାନ ମୁଁ ଗୋଟେ ଉଦାହରଣରୁ ବୁଝାଉଛି ସୁନ୍ଦର ଫୁଲର ସେଟ୍। ଦେଖନ୍ତୁ, କାହା ପାଇଁ ସୁନ୍ଦରର ଅର୍ଥ ପ୍ରତ୍ୟେକ ଲୋକଙ୍କ ପାଇଁ କିଛି ଅଲଗା ହୋଇଥାଏ। କାହା ପାଇଁ ଟଗର ଫୁଲ ସୁନ୍ଦର ହୋଇପାରେ, କାହା ପାଇଁ ଗୋଲାପ ଫୁଲ ସୁନ୍ଦର ହୋଇପାରେ, କାହା ପାଇଁ ସୂର୍ଯ୍ୟମୁଖୀ ଫୁଲ ସୁନ୍ଦର ହୋଇପାରେ, କାହା ପାଇଁ ସେବତୀ ଫୁଲ ସୁନ୍ଦର ହୋଇପାରେ। ତ ସେଥିପାଇଁ ସୁନ୍ଦରର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ତେଣୁ ଏହାକୁ ନେଇ ସେଟ୍ ଗଠନ ସମ୍ଭବ ହେବ ନାହିଁ। ବୃହତ୍ତମ ଗଣନ ସଂଖ୍ୟାର ସେଟ୍। ଦେଖନ୍ତୁ, ବୃହତ୍ତମ ଗଣନ ସଂଖ୍ୟା କହିଲେ କି ତାହାର କିଛି ଉପାଦାନ ହେବ ନାହିଁ। କାରଣ ଯଦି ମୁଁ କୌଣସି ସଂଖ୍ୟାରେ 1 ଯୋଗ କରିବି, ତାହେଲେ ସେଇ ସଂଖ୍ୟାଟି ତା'ଠାରୁ 1 ବଡ଼ ହେବ, ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ତେଣୁ ବୃହତ୍ତମ ଗଣନ ସଂଖ୍ୟାର ସେଟ୍ ଗଠନ ମଧ୍ୟ ସମ୍ଭବ ନୁହେଁ। ଆଉ ବାକି ଟପିକ୍ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଆଶା କରୁଛି ତୁମମାନଙ୍କୁ ଏଠି ପସନ୍ଦ ଆସିଥିବ ଆଉ ବୁଝିଥିବ ମଧ୍ୟ। ଧନ୍ୟବାଦ।